ଦେଖନ୍ତୁ, ଏ ରାଷ୍ଟ୍ରୀୟ ଶିକ୍ଷା ନୀତିର ଗୋଟିଏ ମୂଳ ଅପେକ୍ଷା ହେଲା, ମୂଳ ଯୋଜନା ହେଲା ନୂଆ ପାଠ୍ୟକ୍ରମ। ପ୍ରଥମ 5 ବର୍ଷକୁ ନେଇ ଏଥର ବୟସ 3ରୁ କେଜି 1 ଆରମ୍ଭ ହେବ, ବାଲ ବାଟିକା ଆରମ୍ଭ ହେବ। ବାଲ ବାଟିକା 1, 2, 3, ଷ୍ଟାଣ୍ଡାର୍ଡ 1 ଆଣ୍ଡ 2, ଇଏ ପ୍ରଥମ 5। ତାପରେ 3, 4, 5, ଇଏ 3 ବର୍ଷ। ପୁଣି 6, 7, 8, ପୁଣି 3 ବର୍ଷ। ତାପରେ 9, 10, 11, 12, 4 ବର୍ଷ, यानी 5+3+3+4। ଏ ଯେଉଁ 15 ବର୍ଷର ପାଠ୍ୟକ୍ରମ 2023-23ରେ ୟାକୁ ପ୍ରକାଶିତ କରାଯିବ। ପ୍ରଥମ 5 ବର୍ଷର teaching learning material, text book ତିଆରି ହେଇଗଲାଣି। ଏ ଫାଇନାଲିଟି ଆଡ଼କୁ ଯାଉଛି। ସରସ୍ୱତୀ ପୂଜା 26 ଜାନୁଆରୀରେ ଆସିବ, ସେବେ ସୁଦ୍ଧା ପ୍ରଥମ 5 ବର୍ଷର ପାଠ୍ୟପୁସ୍ତକ ଉପଲବ୍ଧ ହେଇଯିବ। ପୁଣି ଏ ବର୍ଷ ଯାକର ତାର କାମ, ବ୍ୟାକ୍ ଏଣ୍ଡ କାମ ଆରମ୍ଭ ହେଇଯାଇଛି। ନ୍ୟାସନାଲ କ୍ୟାରିକୁଲମ୍ ଫ୍ରେମୱାର୍କର ଷ୍ଟିୟରିଂ କମିଟି କ୍ୟାରିକୁଲମ୍ ବନାଉଛି, ଏନ୍ସିଆରଟି ତାଙ୍କର ସିଲାବସ୍, ତାର ଟେକ୍ସଟ ବୁକ୍ ତିଆରି କରୁଛି। ଏନ୍ସିଆରଟି ଆଉ ଭାରତ ସରକାର ରାଜ୍ୟଗୁଡ଼ିକ ସାଙ୍ଗରେ ମିଶିକି ରାଜ୍ୟର ଏସ୍ସିଆରଟିକୁ ଏକାଠି କରିକି ରାଜ୍ୟ ଆଧାରିତ ଟେକ୍ସଟ ବୁକ୍ ବନୁଛି। ଭାରତୀୟ ଭାଷାକୁ ମହତ୍ତ୍ୱ ଦିଆଯାଉଛି, ମାତୃଭାଷାକୁ ମହତ୍ତ୍ୱ ଦିଆଯାଉଛି, ସ୍ଥାନୀୟ ଭାଷାକୁ ମହତ୍ତ୍ୱ ଦିଆଯାଉଛି। ଏହାଦ୍ୱାରା ପିଲାର ସର୍ବାଙ୍ଗୀନ ବିକାଶ ହେବ।
23-24 ସୁଦ୍ଧା ଆମେ କହିପାରିବା ଫୁଲ୍ ଫ୍ରେମ୍ରେ ଏନ୍ଇପି?
ହଁ, ନାଇଁ, ଏନ୍ଇପି ତ କାର୍ଯ୍ୟକାରୀ ଫୁଲ୍ ଫ୍ଲେଜରେ ଇମ୍ପ୍ଲିମେଣ୍ଟ ହେଇଗଲାଣି। ଇଏ ତାର ଅଂଶ ବିଶେଷ। କିନ୍ତୁ ଶିକ୍ଷାର ପୂର୍ଣ୍ଣାଙ୍ଗ ଏନ୍ଇପିକୁ ଲାଗୁ କରିବା ପାଇଁ ହେଲେ ଇଏ 5-7 ବର୍ଷର ସମୟ ଅବଧିର ଆବଶ୍ୟକତା ଅଛି। 2020 ଜୁଲାଇରୁ ଇଏ ଆରମ୍ଭ ହେଇଛି। କରୋନା କାରଣରୁ ଟିକେ ଆରମ୍ଭ ଅବସ୍ଥାରେ ଟିକେ ଶିଥିଳ ଥିଲା, କିନ୍ତୁ ଇଏ ପୁଣି ଜୋର ଧରିବା ଆରମ୍ଭ କରିଛି। ବୟସ 3ରୁ ଆରମ୍ଭ କରିକି ରିସର୍ଚ୍ଚ ପର୍ଯ୍ୟନ୍ତ ଏନ୍ଇପିର ପୂର୍ଣ୍ଣାଙ୍ଗ ଇମ୍ପ୍ଲିମେଣ୍ଟେସନ ଦେଶ ବଡ଼ ଉତ୍ସାହ ଉମଙ୍ଗ ସହ ୟାକୁ କ୍ରିୟାନ୍ୱୟନ କରୁଛି।